ପଥକୁ ଅଛି ଚାହିଁ ମୋ କାଳିଆ, ତୋ ପଥକୁ ଅଛି ଚାହିଁ। ବଡ଼ ପଣିଆ ମୋ ଭାଙ୍ଗି ତ ଗଲାଣି, ବଡ଼ ପଣିଆ ମୋ ଭାଙ୍ଗି ତ ଗଲାଣି, ଆଉ କିଛି ଲୋଡ଼ା ନାହିଁ। ତୋ ପଥକୁ ଅଛି ଚାହିଁ ମୋ କାଳିଆ, ତୋ ପଥକୁ ଅଛି ଚାହିଁ। ଭାବିଥିଲି ଜୀବନରେ ସୁଖ ଦେବୁ ବୋଲି, ସୁଖ ମୋ ସପନ ହେଲା ଦିନେ ନ ପାଇଲି। ଅମା ଅନ୍ଧକାରେ ରହି ଆକୁଳେ ଡାକୁଛି ମୁହିଁ, ଅମା ଅନ୍ଧକାରେ ରହି ଆକୁଳେ ଡାକୁଛି ମୁହିଁ। ମୋ ଭାଗ୍ୟ ଡୋରି ତୋ ହାତେ ବଳିରେ, ମୋ ଭାଗ୍ୟ ଡୋରି ତୋ ହାତେ ବଳି। ତୋ ପଥକୁ ଅଛି ଚାହିଁ ମୋ କାଳିଆ, ତୋ ପଥକୁ ଅଛି ଚାହିଁ। ବଡ଼ ପଣିଆ ମୋ ଭାଙ୍ଗି ତ ଗଲାଣି, ବଡ଼ ପଣିଆ ମୋ ଭାଙ୍ଗି ତ ଗଲାଣି, ଆଉ କିଛି ଲୋଡ଼ା ନାହିଁ। ତୋ ପଥକୁ ଅଛି ଚାହିଁ ମୋ କାଳିଆ, ତୋ ପଥକୁ ଅଛି ଚାହିଁ।
ମହାପ୍ରଭୁ ଧୀରେ ଧୀରେ କରି ବଢ଼ି ଆସୁଛନ୍ ମାଉସୀ ଘରକେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ମାନେ କୀର୍ତ୍ତନ ଚାଲିଛେ, ସଞ୍ଚାର ଚାଲିଛେ, ସମ୍ପ୍ରଦାୟ ଚାଲିଛେ, ଅନେକ ପ୍ରକାର ବାଦ୍ୟଯନ୍ତ୍ର ଚାଲିଛେ, ରଙ୍ଗୀନ କୀର୍ତ୍ତନ ବି ହଉଛେ। ତ ଏସବୁ ଆୟୋଜନ ହେଇଛେ କୁଦଗୁଡ଼ା ଠାନେ। ଆଉ ବନେ ଜାକଜମକରେ ରଥଯାତ୍ରାଟା ଚାଲିଛେ। ଗାଁର ଲୋକମାନଙ୍କର ଯେନ୍ ପ୍ରକାର ଆଗ୍ରହ ରହିଛେ, ଯେନ୍ ପ୍ରକାର ଭକ୍ତି ରହିଛେ, ମାନେ ବହୁତ ବଡ଼ଟେ ଗାଁ କୁଦଗୁଡ଼ା। ଆଉ ପ୍ରାୟ ସମସ୍ତେ ଆଜିର ଦିନକେ ଇ ରଥଯାତ୍ରାକେ ବହୁତ ଆନନ୍ଦରେ ସୁରୁଖୁରୁରେ ଶେଷ କରବାର୍କେ ଚାହେଁସନ୍। ଦେଖୁନ୍, ମାନେ କେନ୍ ପ୍ରକାର ଲୋକମାନଙ୍କର ଭିଡ଼ଟା ରହିଛେ ଆଉ ବହୁତ ମଜା ଲାଗୁଛେ। ଆଜି କୁଦଗୁଡ଼ାରେ ବହୁତ ସୁନ୍ଦର ଭାବେ ହଉଛେ ଏଇ ରଥଯାତ୍ରାଟା। ଭିଡ଼ଟା ପ୍ରାୟ ସବୁବେଳେ ଲାଗି ରହିଛେ ରଥରେ, ଆଉ ରଥ ଧୀରେ ଧୀରେ କରି ଗଡ଼ି ଆସୁଛେ, ମହାପ୍ରଭୁ ବିରାଜମାନ ହେଇକିରି ଆସୁଛନ୍। ରଥଟା ବହୁତ ଭଲ ଲାଗୁଛେ। ଏଡ଼େ ବଡ଼ ଯାତ୍ରାଟେ ହେସି, ବଡ଼ ଗାଁଟେ, ବହୁତ ଏନ୍ଜୟ କରଛୁ ଆଉ କାଣା। କୁଦଗୁଡ଼ା ରଥଯାତ୍ରାରେ ଯେନ୍ ପ୍ରକାର ଭିଡ଼ଟା ଅଛେ, ମାନେ ଦେଖୁନ୍, ଗହଲ ଚହଲ ପ୍ରାୟ ସବୁଆଡ଼େ ଲାଗିକରି ରହିଛେ। ମାନେ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ କୁଦଗୁଡ଼ାକେ ଯାତ୍ରାଟା ଦେଖବାର୍ ଲାଗି। ଛୁଆମାନେ ଅଛନ୍ ଯେନ୍ ମାନେ କି ମାନେ ଖେଲୁଛନ୍। ସବୁ ପ୍ରକାର ବ୍ୟବସ୍ଥା ରହିଛେ ଛୁଆମାନଙ୍କର ଲାଗି, ବହୁତ ଗୁଡ଼ାଏ ଖେଳଣା ସେ ଆକାରରେ ଅଛେ। ରଥଟା ସେ ଗାଁ ଭିତରେ ଆସୁଛେ, ଏବେ ସୁଦ୍ଧା ନୁହେଁ ଆସବାର୍, ଧୀରେ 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 କରି ଆସୁଛେ ରଥଟା। ଆଉ ଏ ପ୍ରକାର ସବୁ ଅଛେ। ଏଇଟା ମୁଢ଼ି କରାହେଇଛେ ବୋଧେ। କାଣା ଖାଉଛନ୍? କାଣା ଖାଉଛନ୍? କାଣା କାଣା ବିକୁଛ ଦୋକାନେ? ଦେଖୁନ୍, ଏଇଟା ଅଛି ମକା ଚୁରା, ସେଟା କାଣା ଗୁପଚୁପ, କାଣା ବୋଲସନ୍, ଗୁପଚୁପ।
50 ହେଲା। ଗୁପଚୁପ 50 ହେଲା। ହଁ।
ଆଚ୍ଛା, ଯାତ୍ରାଟା ଭଲ ଲାଗୁଛେ କି ନି?
ଭଲ ଲାଗୁଛି ଆଜ୍ଞା, ବହୁତ ବଢିଆ ଅଛି।
ଏଁ?
ବହୁତ ବଢିଆ ଅଛି।
ଗୁପଚୁପ୍ ଅଛେ ଏଇଟା। ତାର ସିଆଡ଼େ ଆର୍ ବି ଅନେକ ଗୁଡ଼ାଏ ଜିନିଷ ଅଛେ, ଯେନ୍ଟାକି ମିଠା ସାମାନ ପ୍ରାୟ ସବୁ ଆସିଛେ। ଚନା ଚରପଟି ବିକି ପାରିଲ ନା କି ନି? ବିକୁଛ କି ନି? ଭିଡ଼ ହଉଛନ୍ କି ନି?
ହେବେନି ଇହାଦେ ମହାପ୍ରଭୁ ହେଲେ ତ।
ହଁ। ଦେଖୁନ୍ ସବୁ ମିଠା ସାମାନ। ଏଟା ସବୁ କେନ୍ ଗାଁରେ ମିଠା ଏଇଟା? ଗାଁରେ ମାନେ ହୋଟେଲ ଦେଇଛନ୍ କି ଯାତ୍ରା ଲାଗି କରାହେଇଛେ?
ହଁ, ନାଇଁ, ହୋଟେଲ ଅଛି।
ହୋଟେଲ ଅଛି। ଏଟା ଫୁକା ବିକୁଛନ୍। ଏଟା ହଉଛି ଚନା ଚରପଟି। ଦେଖୁନ୍ କି ପ୍ରକାର ସବୁ ରହିଛି ଯାତ୍ରାରେ। ଏଟା ପାପଡ଼ ଅଛି ଗୋଟେ ପାପଡ଼। ପାପଡ଼ ଫାପଡ଼ ସବୁ ଚନା ଚରପଟି ହିସାବରେ ଏଇଟା ସବୁ ଅଛି। ଏଟା ମୁଢ଼ି ଦୋକାନଟେ ଅଛି। ଆଉ ଛୁଆମାନଙ୍କର ଖେଲବାର୍ ଲାଗି ଖେଳଣା ଏଟା ବି ସବୁ ରହିଛେ ଯାତ୍ରାରେ। ଇ ସାଇଡ୍ରେ ବି ଅଛେ ଆଉ ମିଠା ସାମାନ ବିକ୍ରି ଚାଲିଛେ। ଆଇସ୍କ୍ରିମ ବିକା ହଉଛେ। ଗାଁର ଛୁଆମାନଙ୍କର ବହୁତ ଉତ୍ସାହ ଯାତ୍ରା ଥି। ଛୁଆମାନଙ୍କର ଖେଳନା ବି ଅଛି। ବିକ୍ରି ହଉଛେ କି ନାଇଁ?
ପୁରା ହଁ, ଓକେ, ଭଲ ହିସାବେ ହଉଛି ବିକ୍ରି। ଆଉ ଟିକେ ସିଆଡ଼ୁ ରଥଯାତ୍ରା ହେଲା, ଟିକେ ବିକ୍ରି ହେବା, ଆଉ ଟିକେ ଭିଡ଼ ହେବେ।
ହଁ, ଦୁଇଟା ଦୁଇଟା ଦୁଇଟା।
ମୋର୍ ସାଇକେଲ ବୁତରି ଗଲା ରେ ରଥୁ।
କେତେବେଲୁ ଫୁକା ଆଣିଲେନ? କେତେବେଲୁ ଆଣିଲେନ?
ଇହାଦେ ଆନୁଛେ ଆଜ୍ଞା।
ବିକ୍ରି ହେଟାଲ କି ନାଇଁ?
ହେଲାନ।
କେତେଟା ବିକିଲେନ?
ହଁ, ଗୋଟା 100 150 ବିକିଥିବି ନ ପୋକା।
ହଁ, ପୁଷଉଛୁ ତ ଯାତ୍ରା?
ଓ, ଏକ ନମ୍ବର, ଦୁଇ ନମ୍ବର କିଏ ପଚରୁଛେ, ଏକ ନମ୍ବର ହଉଛେ କଥା।
ସବୁ ଛୁଆ ପୁତା ପୁରା ସମସ୍ତେ ଏଇ ଏଇ ଚାଲ। ସବୁ ଛୁଆ ପୁତା ପ୍ରାୟ ସବୁ ଆସିଛନ୍। ଆଇସ୍କ୍ରିମ ବାଲା ଟିକେ ପଚରାମା କେନ୍ତା ବିକ୍ରି ହଉଛି। ଆଇସ୍କ୍ରିମଟା କେନୁ ଆଜ୍ଞା?
ବିରମାଲ।
ଆଜ୍ଞା, ବୀରମାଲର।
ବିରମାଲ।
ଠିକ ବିକ୍ରି ହଉଛି ଆଜ ଯାତ୍ରାରେ?
ହଁ।
ଦେଖୁନ୍, ଆଇସ୍କ୍ରିମ ମାନେ ସବୁ ଅଛି। ମାନେ କୁଦଗୁଡ଼ା ଗୋଟେ ପ୍ରସିଦ୍ଧ ଗାଁଟେ ଏଇ ଅଞ୍ଚଳର, ଆଉ ଯାତ୍ରା ବି ବହୁତ ଫେମସ୍ ରହିସି, ସେଥିର୍ଲାଗି ପ୍ରାୟ ସବୁଆଡ଼େ ଲୋକ ଆଇସଛନ୍। ଭାଇ, ଯାତ୍ରା କେନ୍ତା ଲାଗୁଛି ତମର ଗାଁର?
ଭଲ ଲାଗୁଛେ। ହ୍ୟାପି ରଥଯାତ୍ରା ସମସ୍ତଙ୍କୁ।
ଆଚ୍ଛା ରେ।
ଏଇ ଯୋଉ।
ଆଜକେ ଆମେ ଦେଖି ଆସିଛୁ କୁଦଗୁଡ଼ା ଭୁବନେଶ୍ୱରପୁରର ଯାତ୍ରା। ଆମର ଭୂତୁଲୁଲୁ ଦାସ ଅଛନ୍ ଏଇଟା। ଦାସ, କାଣା ଖାଇମା ଆଉ?
ଚନା ଚରପଟି।
ଚନା ଚରପଟି ଖାଇମା। ଚାଲ, ଚନା ଚରପଟି ଅଛି। ଖାଇମା।
ସିଙ୍ଗଡ଼ା ଅଛି, ଗୁପଚୁପ ଅଛି।
ସିଙ୍ଗଡ଼ା, ଗୁପଚୁପ ସବୁ ଅଛି। ଚନା ଚରପଟି ଟିକେ ଖାଇମା। ମଚା କୁରା, ମଚା କୁରା।
ମକା ଚୁରା।
ମଚା କୁରା ଅଛି। ବୁଲୁ ଆସିଛେ ସାଙ୍ଗେ, ଲୁକି ଯାଉଛି ଦେଖ ତ। ବୁଲୁ, ଯାତ୍ରା କେନ୍ତା ଲାଗୁଛି?
ମସ୍ତ ଲାଗୁଛି ଭାଇ।
ଭଲ ଲାଗୁଛି ତ? ଫୁଲ୍ ଏନ୍ଜୟ କରୁଛୁ ତ ଯାତ୍ରାଟା? ବହୁତ ବଢ଼ିଆ ଲାଗୁଛି। ଚନା ଚରପଟି ଖାଇଦେଲେ ନକିଆ ନଡ଼ିଆ ଚୁରା, ନଡ଼ିଆ କୁରା, ନଡ଼ିଆ କୁରା ଖାଇବା।
ନଡ଼ିଆ ଚୁରା।
ହଁ, ନଡ଼ିଆ କୁରା, ନଡ଼ିଆ କୁରା ଖାଇବା।
झुकेगा नहीं कोई। अरे बाबू, झुकेगा नहीं।
ଇଏ ମଞ୍ଜି।
ଆଜ୍ଞା, ଆମର ପୋଲିସ ଆଜ୍ଞା ଫୋନ କରୁଛନ୍ତି। ଚାଲ, ଧରା ଟିକେ।
ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ବୈକୁଣ୍ଠ ସାହୁ।
ବୈକୁଣ୍ଠ ସାହୁ। ଆପଣଙ୍କୁ କେତେ ବୟସ ହେଲାନ?
ମୋତେ 74 ବରଷ ହେଲାନ।
ଆପଣଙ୍କର ଏଇ ଯେନ୍ ଜଗନ୍ନାଥ ମନ୍ଦିରଟା କେବେ ଆରମ୍ଭ ହେଇଛି?
ଜଗନ୍ନାଥ ମନ୍ଦିର ତ ବନବାରଟା 2006ରୁ ଆରମ୍ଭ ହେଇଛେ। ଆରୁ ମହାପ୍ରଭୁ ଯେନ୍ ଦିନ ସ୍ଥାପନା ହେଇଛେ, ହାରାହାରି 200 ବରଷ ହେଲାନ। ଆମର ଅଜା ପନଜା ଦିନ ଆନିକରି ସେମାନେ ମହୁଲପାଲିନୁ ରଜା ଘରେ ଆନିକରି ଯେତେବେଳେ ଗହଟିଆ କଲେ, ସେ ଟାଇମ୍କେ ସେମାନେ ସେ ପୂଜାରୀକେ ଆର୍ ମହାପ୍ରଭୁକେ ବି ସେନୁ ଆନିକରି ଇନ ରଖିଛନ୍। ଆରୁ ଏନ୍ତା ଚାଲିଛେ ସେବା ଶାସନ। ତ ଆମେ ଦେଖିଲୁ ଯେ ସବୁଦିନ ଖପର ଘରେ ମହାପ୍ରଭୁ ଗୋଟେ ରହିବାଟା ଅସୁନ୍ଦର ଦିଶଲା। କେତେ ଦିନ ଗଲା ଆରୁ ଏଇଟା ମନ୍ଦିର କଲୁ। ଆଉ ଯେନ୍ମାନେ ଆନିକରି ଆମର ଇନ ରଖିଦେଲେ ମହାପୁରୁ, ଯେନ୍ ଗହତିଆ ବୁଢ଼ା, ସେ ଆମର୍ ଏରିଆ ଥି ପହେଲା ହେଇକରି ମହାପୁରୁ ଥାପଲେ ଆର୍ ନାମଯଜ୍ଞ କଲେ। ନାମଯଜ୍ଞ କଲେ ପହେଲା। ଆର୍ ସେ ଏତକର କାଶୀ ଆର୍କେ ତୀର୍ଥ କରିଗଲେ, ତ ସେ ନି ଫିରିନ, ସେନ ଖରାପ ହେଇଗଲେ। ଆଉ ଏତକର ଆତେ ଆତେ ତାର୍ ପୁଅ, ସେ ବୁଢ଼ା ନା ଥିଲା କୀର୍ତ୍ତନ ଗହତିଆ।
ତାର ପୁଅ ଥିଲା ନିତ୍ୟା ଗନ୍ତିଆ, ତାର ପୁଅ ଥିଲା ଗୌର ଗନ୍ତିଆ, ତାର ନାତି ଇଟା ଭୁଜ ଗନ୍ତିଆ ଅଛି। ତାର ଅମଲ ଥି ଇଟା ଆମେ ମହାପ୍ରଭୁ ଇଟା ମନ୍ଦିର ବନେଇଛୁ। ଆର୍ 2006 ନୁ ଆଜକ ଇଟା ଆରମ୍ଭ କଲୁ। ଆରୁ ହାରାହାରି 9 ବରଷ ମନ୍ଦିର 9 ବର୍ଷ ହେଇଗଲା। 2015ରେ ତାହାକେ ପ୍ରତିଷ୍ଠା କଲୁ। ତ ଆମେ ସବୁ ଗାଁର ସହଯୋଗ, ଯେତ୍କି ଆମେ ପ୍ରଜାମାନେ ଅଛୁ କିମ୍ବା ଭଦ୍ର ବ୍ୟକ୍ତି, ୱାର୍ଡ଼ ମେମ୍ବର, ସରପଞ୍ଚ ଯାହା ଅଛୁ, ସମସ୍ତେ ହେଇକରି ମନ୍ଦିରଟେ କଲେ ଭଲ୍ ହେତା ବୋଲିକରି ନଡ଼ିଆ ଫୁଟେଇକରି ଏଇଟା କରିଥିଲୁ। ଆଉ ଏନ୍ତା ମାନି ଆସୁଛୁ ଯେ ସବୁଦିନ ମନ୍ଦିର ଯେନ୍ ଦିନ ହେଲା ଟିକେ ତାହାକେ ଜାକଜମକ କରି ସବୁ 12 ମାସରେ ସବୁ ପର୍ବପର୍ବାଣୀ ଯେତ୍କି ହଉଛେ ସବୁ ଖର୍ଚ୍ଚା କରବାର୍ ପଡୁଛେ। ଆରୁ ଏନ୍ତା ସବୁ ଚାଲିଛେ ନ କଷ୍ଟେ ମଷ୍ଟେ ବଳ ତ।
ବଢ଼ିଆ ଲାଗୁଥିଲା ପ୍ରକୃତରେ ଏ ଭୁବନେଶ୍ୱରପୁର ଗାଁର ରଥଯାତ୍ରାଟା। ମାନେ ଏନ୍ତା ଲାଗୁଥିଲା ସତେ ମୁଇଁ ସେ ପୁରୀକେ ପଳେଇ ଆସିଛେ ଆଉ ପୁରୀ ବଡ଼ ଦାଣ୍ଡରେ ସେ ରଥଟା ଟଣା ହଉଛେ, ସେନ୍ତା ହିଁ ଅନୁଭବ ହଉଥିଲା। ଆଉ ଯେତ୍କି ବି ସୁବିଧା କରାହେଇଥିଲା, ଯେତ୍କି ବି ଇନ ଯେନ୍ ମାନେ ଭକ୍ତମାନେ ଆସିଥିଲେ ତାଙ୍କର ମନୋରଞ୍ଜନ ଲାଗି ଯେନ୍ ପ୍ରକାର ବ୍ୟବସ୍ଥା ବି ରହିଥିଲା, କୀର୍ତ୍ତନ ହେଇଥିଲା, ଝାଞ୍ଜ ହେଇଥିଲା, ତାପରେ ଆମର ଯେନ୍ ସମ୍ପ୍ରଦାୟଟା ଯେନ୍ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା, ପ୍ରାୟ ସମସ୍ତଙ୍କର ମନକେ ଛୁଇଁ ଦେଇଥିଲା। ଆଉ ଇନ ଆଉ ଗୋଟେ ଜିନିଷ ଦେଖବାର୍କେ ପାଇଲି, ଏ ଭୁବନେଶ୍ୱରପୁର ଗାଁରେ ଗାଁର ପ୍ରାୟ ଯେତ୍କି ମା' ମାନେ ଅଛନ୍ ତାଙ୍କର ଘର ବାର ମୁହେଁ ମୁହେଁ ରଖି ମାନେ ରହିକରି ମହାପ୍ରଭୁଙ୍କର ସେ ଲୀଳାକେ, ସେ ରଥଯାତ୍ରାକେ ସେମାନେ ଘରୁ ମାନେ ଘର ବାଟୁ ଥାଇକରି ଦେଖିପାରୁଥିଲେ, ଦର୍ଶନ କରିପାରୁଥିଲେ। ତାର ପରେ ପରେ ଯେତେବେଲେ ମହାପ୍ରଭୁକେ ମାଉସୀ ଘରକେ ନିଆ ହେଲା, ସେନ ବହୁତ ସମୟ ରଖା ହେଇଥିଲା। ଆଉ ସେନ ଯେନ୍ ପ୍ରକାରେ ଭକ୍ତମାନଙ୍କର ଲାଗି ବ୍ୟବସ୍ଥା ରହିଥିଲା, ଯେନ୍ ବିଭିନ୍ନ ହୋଟେଲ ଆସିଥିଲା, ଛୁଆମାନଙ୍କ ଲାଗି ଖେଳଣା ଆସିଥିଲା, ସେଟା ଦେଖିକିରି ମନଟା ଭରି ଯାଇଥିଲା। ଆଉ ଆଶା କରୁଛେ ନିହାତି ଭାବେ ଆପଣମାନଙ୍କୁ ବି ଭଲ ଲାଗିଥିବା। ଯଦି ବି ଭଲ ଲାଗିছে, ଏ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଏନ୍ତା ନୂଆ ନୂଆ କାର୍ଯ୍ୟକ୍ରମ ମାନେ ଆମର ଯେନ୍ କଳା ସଂସ୍କୃତି ରହିଛେ, ଏଇ ଜିନିଷଟାକେ ଦେଖବାର୍ ଲାଗି ଚାହୁଁଛନ୍ ତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖିବେ। ଯେତେବେଲେ ବି ଆମେ ଏନ୍ତା ଜିନିଷ ମାନେ ଦେଖାମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ସମଲେଇ।
ଜୟ ମା।